ନିଜର ଇନକମ୍ କେମିତି ସଞ୍ଚୟ କରିବେ ଏବଂ କମ୍ ଖର୍ଚ୍ଚ କେମିତି କରିବେ, ଜାଣନ୍ତୁ ଏହି 12 ଗୋଟି ଉପାୟ। ନମ୍ବର 1, ବେସରକାରୀ ବିଦ୍ୟାଳୟରେ ଶିକ୍ଷାଦାନର ଫ୍ୟାସନ୍ ଏବଂ ଟ୍ୟୁସନ୍ ଫି ଖର୍ଚ୍ଚକୁ ବୃଦ୍ଧି କରିଥାଏ। ନମ୍ବର 2, ଅସମୟରେ ଶୋଇବା, ଉଠିବା ଏବଂ ଆଧୁନିକ ଜୀବନଶୈଳୀ ଯୋଗୁଁ ବ୍ୟକ୍ତି ଅଳସୁଆ ହୋଇଯାଏ, ଯାହାଦ୍ୱାରା ଧନର ଅଭାବ ଦେଖାଦିଏ। ନମ୍ବର 3, ଘରର ସମସ୍ତଙ୍କ ଫୋନରେ ଫ୍ରି ପ୍ୟାକ୍ ପକାଇବା ଗୋଟେ ଫ୍ୟାସନ୍ ହୋଇଗଲାଣି, ଯାହା ଖର୍ଚ୍ଚ ବଢ଼ାଇଥାଏ। ନମ୍ବର 4, ଜନ୍ମଦିନକୁ ବି ରାଜାମାନଙ୍କ ପରି ପାଳନ କରିବା, ମେହେଙ୍ଗା ମେହେଙ୍ଗା ଗିଫ୍ଟ ଏସବୁ ଉପରେ ନିଜର ମନି ବ୍ୟୟ କରିବା ଖର୍ଚ୍ଚ ବଢ଼ାଇଥାଏ। ନମ୍ବର 5, ଘରର ଶୁଦ୍ଧ ଭୋଜନ ଛାଡ଼ି ହୋଟେଲରୁ ଖାଇବା ସ୍ୱାସ୍ଥ୍ୟ ସମସ୍ୟା ଯୋଗୁଁ ମେଡ଼ିକାଲର ବିଲ୍ ଅଧିକ ବ୍ୟୟ ହୋଇଥାଏ, ଯାହାକି ଆପଣମାନଙ୍କର ଖର୍ଚ୍ଚ ବୃଦ୍ଧି କରିଥାଏ। ନମ୍ବର 6, ବିବାହ, ବ୍ରତ, ଜନ୍ମଦିନ ଆଦି କାର୍ଯ୍ୟକ୍ରମରେ ଅନାବଶ୍ୟକ ଓ ଆଡ଼ମ୍ବରପୂର୍ଣ୍ଣ ଖର୍ଚ୍ଚ। କ୍ଷମତା ଠାରୁ ଅଧିକ ଖର୍ଚ୍ଚ କରିବାକୁ ରୋକନ୍ତୁ। ନମ୍ବର 7, ଯେଉଁଠାରେ ବାଇକ୍ ଦ୍ୱାରା କାମ ହୋଇଯାଏ, ସେଠାରେ କାରର ଉପଯୋଗ କରନ୍ତୁ ନାହିଁ। Number 8, beauty parlour, salon, branded ପୋଷାକର ରୁଚି କମ୍ କରନ୍ତୁ। ଅତି ଆବଶ୍ୟକ ସ୍ଥିତିରେ ହିଁ ଏହାର ବ୍ୟବହାର କର। ନମ୍ବର 9, ଲୋକଙ୍କ ଦେଖାଦେଖି ବାହାରେ ବୁଲିବାକୁ ଯିବା ବନ୍ଦ କରନ୍ତୁ। ଏହା ବ୍ୟୟକୁ ବଢ଼ାଇଥାଏ। ନମ୍ବର 10, ପ୍ରତିବର୍ଷ ଘରର ପ୍ରତ୍ୟେକ ସଦସ୍ୟଙ୍କର ନୂଆ ମଡ଼େଲ ମୋବାଇଲ ଫୋନ୍ ବାରମ୍ବାର କିଣିବା ମହଙ୍ଗା ପଡ଼ିଥାଏ, ଯାହା ଖର୍ଚ୍ଚକୁ ବୃଦ୍ଧି କରିଥାଏ। ନମ୍ବର 11, ଋଣ କରି ଘିଅ ଖାଇବା ଏବଂ କ୍ରେଡ଼ିଟ୍ କାର୍ଡ଼ର ଅଧିକ ବ୍ୟବହାର ଖର୍ଚ୍ଚକୁ 10 ଗୁଣ ବଢ଼ାଇଦିଏ। ନମ୍ବର 12, ନିଜର ଷ୍ଟାଟସ୍ ବା ସମ୍ଭ୍ରାନ୍ତ ଦେଖାଇବା ପାଇଁ ଯେଉଁ ବ୍ୟକ୍ତି ଧନ ବ୍ୟୟ କରିଥାନ୍ତି, ସେ ଋଣ ଜାଲରୁ ମୁକ୍ତ ହୋଇପାରନ୍ତି ନାହିଁ। ତେଣୁ ପରିଶ୍ରମ କରନ୍ତୁ, ଖର୍ଚ୍ଚ କମ୍ କରନ୍ତୁ, ନିଜର ଆବଶ୍ୟକ ଅନୁସାରେ ଜିନିଷ ବ୍ୟବହାର କରନ୍ତୁ। କାହାକୁ ଦେଖାଇବା ପାଇଁ ନିଜର ବ୍ୟୟ ଅଧିକ କରନ୍ତୁ ନାହିଁ। ଆପଣମାନଙ୍କୁ ଆମର ଭିଡ଼ିଓ କେମିତି ଲାଗିଲା, ନିଜର ରାୟ କମେଣ୍ଟ ସେକ୍ସନରେ ଜଣାଇବେ ଏବଂ 12ଟି ପଏଣ୍ଟ ମଧ୍ୟରୁ କେଉଁ ପଏଣ୍ଟଟି ଅଧିକ ଭଲ ଲାଗିଲା, ତାହା ବି ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। ଏମିତି ଜ୍ଞାନବର୍ଦ୍ଧକ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆପଣଙ୍କ ଦିନ ଶୁଭମୟ ହେଉ। ଜୟ ଜଗନ୍ନାଥ।